କରୋନା କସରତ ଆଜିର ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହା ଉପରେ ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟରେ କରୋନାକୁ ନେଇ ସାରା ବିଶ୍ୱ ଚିନ୍ତାରେ ଏବଂ ଭାରତ ସରକାରଙ୍କ ପକ୍ଷରୁ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁଥିରେ ଭାରତରେ 28ଟି ବର୍ତ୍ତମାନ ସୁଦ୍ଧା କରୋନା ଡିଟେକ୍ଟ ହେଇଥିବା ବା ପଜିଟିଭ୍ ଆସିଥିବା ସୂଚନା ଦେଇଥିଲେ, ଯାହା ମଧ୍ୟରୁ 12 ଜଣ ଭାରତୀୟ ଏବଂ 16 ଜଣ ଇଟାଲୀର ସେମାନେ ନାଗରିକ ଥିଲେ। ଏବଂ ଯେଉଁମାନଙ୍କୁ ରାଜସ୍ଥାନରେ ଯେଉଁ ଇଟାଲୀୟ ପର୍ଯ୍ୟଟକ ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ସେ ଦେଶକୁ ପଠାଯିବ ଏବଂ ଭାରତରେ ଆଇସୋଲେସନ୍ ୱାର୍ଡରେ ରଖାଯାଇ ତାଙ୍କର ଟ୍ରିଟମେଣ୍ଟ କରାଯିବ, ତା ଉପରେ ମଧ୍ୟ ସରକାର ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି। କେବଳ ସେତିକି ନୁହେଁ, ପୂର୍ବରୁ ଯେଉଁ କିଛି ନିର୍ଦ୍ଦିଷ୍ଟ ଦେଶରୁ ଯେଉଁମାନେ ଭାରତକୁ ଆସୁଥିଲେ ଏବଂ ସଂକ୍ରମଣର ମାତ୍ରା କୋଉଠି ନା କୋଉଠି ସେଇ ଦେଶ ମଧ୍ୟରେ ରହିଥିଲା, ଏବେ ବିଦେଶର ପ୍ରତ୍ୟେକଟି ଦେଶରୁ ଯେଉଁ ସବୁ ଫ୍ଲାଇଟ୍ ଆସୁଛି ଭାରତକୁ, ତାର ସବୁ ଯାଞ୍ଚ କରିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏପଟେ ଓଡ଼ିଶାରେ ମଧ୍ୟ ଯେଉଁମାନେ ପାରାଦୀପରୁ ଯେଉଁ ଗୋଟିଏ ଦମ୍ପତି ଥିଲେ, ଯେଉଁମାନଙ୍କୁ ବର୍ତ୍ତମାନ କଟକରେ ରଖାଯାଇଛି, ଯେତେବେଳେ ସେ ଖବର ଆସିଲା ଏବଂ ଅନ୍ୟପଟେ କେନ୍ଦୁଝରରୁ ଗୋଟିଏ ଖବର ଆସିଲା ଏବଂ ଆଉ ଗୋଟିଏ ଖବର ଆସିଲା ବୁର୍ଲାରୁ, ସେଠି ମଧ୍ୟ ଜଣେ ସନ୍ଦିଗ୍ଧ ଅଛନ୍ତି, ଯେଉଁମାନଙ୍କର ରକ୍ତ ନମୁନା ଆର୍ଏମ୍ଆର୍ସିକୁ ପଠାଉଛି, ସେମାନେ ପରବର୍ତ୍ତୀ ସମୟରେ ପୁଣେକୁ ପଠାଉଛନ୍ତି। ତେଣୁ ଏହି ସବୁକୁ ନେଇ ରାଜ୍ୟ ସରକାର ମଧ୍ୟ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବହୁ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଏସବୁକୁ ନେଇ ବର୍ତ୍ତମାନର ଆଲୋଚନା କରୋନା କସରତ। ଆଲୋଚନାରେ ଆମ ସହିତ ସାମିଲ ହେବେ ଡକ୍ଟର ରାଜେଶ ପାଢ଼ୀ, କ୍ରିଟିକାଲ କେୟାରର ବିଶେଷଜ୍ଞ, ଏବଂ ଆମ ସହିତ ସାମିଲ ହେବେ ନୂଆଦିଲ୍ଲୀରୁ ବିଭୂତିପତି ସାର୍। ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ କାର୍ଯ୍ୟକ୍ରମକୁ। ଯେ ଶ୍ରୀଯୁକ୍ତ ପାଢ଼ୀ, ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପ୍ରେସମିଟ୍ ଆସିଲା, ସାମ୍ବାଦିକ ସମ୍ମିଳନୀ, ଯେଉଁଥିରେ 28ଟି ସିଧାସଳଖ ଭାବରେ reported corona virus in India ଯାହା ଦର୍ଶାଯାଉଛି, ତା ମଧ୍ୟରୁ 12ଟି ଭାରତର କେସ୍ ଏବଂ ଅନ୍ୟ 16ଟି ଇଟାଲୀର କେସ୍। କରୋନାକୁ ନେଇ ବର୍ତ୍ତମାନ ଯେଉଁଭଳି ଭାବରେ ଏକ ବଡ଼ ଚିନ୍ତା ବା ଆଶଙ୍କା ସୃଷ୍ଟି ହେଇଛି, ସାରା ଦେଶରେ ଗୋଟେ ପ୍ରକାର ବାତାବରଣ ସୃଷ୍ଟି ହୋଇଛି, ସେ ସମ୍ପର୍କରେ ପ୍ରଥମେ ଆପଣ ମତାମତ ଦିଅନ୍ତୁ ଯେ ତାକୁ ନେଇ ଏଇ ଯେଉଁ ବାତାବରଣ ସୃଷ୍ଟି ହେଇଛି, ବାସ୍ତବିକ ଲୋକମାନେ ଭୟଭୀତ କାହିଁକି ହେଉଛନ୍ତି?
ଦେଖନ୍ତୁ, ଯେତେବେଳେ 2009ରେ H1N1 swine flu ଏଗୁଡ଼ାକ ଯେତେବେଳେ ସବୁ ଷ୍ଟାର୍ଟେଡ୍ ହେଲା, ଆପଣଙ୍କର H1N1 ଯେତେବେଳେ ଆସିଲା 2009ରେ, ସେଇଭଳି ବହୁତ ଲଟ୍ ଅଫ୍ ପ୍ୟାନିକ୍ ହେଇଥିଲା। ସେଇ ଭାଇରସଟା ସେତେବେଳେ ବହୁତ ଡେଡଲି ଥିଲା। ତାପରେ ତାର ଧୀରେ ଧୀରେ ତାର ଲୋକଙ୍କର ଭିତରେ ଯୋଉ ହିସାବରେ ତାଙ୍କର ଇମ୍ୟୁନିଟି ଡେଭଲପ୍ ହେଲା ଆଣ୍ଡ ଗ୍ରାଜୁଆଲି ତାର ଇଫେକ୍ଟଟା over the time it came down another. କିନ୍ତୁ ତା ଦେହରେ ଗୋଟେ କଥା ଦେଖିବାକୁ ପଡ଼ିବ କି ଯୋଉ ହିସାବରେ ତାର ତାକୁ ତା ପାଇଁ ଯୋଉ ଆମେ ସବୁ ଦେଖିଥିଲୁ 2009ରେ କି ଭ୍ୟାକ୍ସିନ୍ସ ଗୁଡ଼ାକ ଯେଉଁମାନଙ୍କୁ ଦରକାର ବି ନଥିଲା, ସେମାନେ ଦେ ୱେର୍ ଲାଇନିଂ ଅପ୍, ଲମ୍ବା ଲମ୍ବା ଲାଇନ୍ ଲଗେଇକିରି ଭ୍ୟାକ୍ସିନ୍ସ ନେଇଯାଉଥିଲେ। ବର୍ତ୍ତମାନ ଏଇ ସେଇଭଳି ସିଚୁଏସନ୍ ଅଫ୍ ପ୍ୟାନିକଟା ଆଟଲିଷ୍ଟ କରୋନା ପାଇଁ କ୍ରିଏଟ୍ ନ ହଉ। କରୋନା ଭାଇରସ ଆଗରୁ ବି ବିଭିନ୍ନ ଜାଗାରେ ହେଇଛି। ସାର୍ସ ହେଇଥିଲା, ସାର୍ସର ପରେ ଆମର ଯେଉଁ ମିଡଲ ଇଷ୍ଟ ଭାଇରସ, ସେଗୁଡ଼ାକ ବି ସବୁ କରୋନାର ହିଁ ବିଭିନ୍ନ ଟାଇପ୍ର କରୋନା ଭାଇରସ ସେଗୁଡ଼ାକ ଥିଲେ। ବର୍ତ୍ତମାନ ଯେଉଁ କରୋନା ଭାଇରସ 2019ରେ ଆସିଛି, ଏଇଟା ଯେହେତୁ ଇମ୍ୟୁନିଟି, ହର୍ଡ ଇମ୍ୟୁନିଟି ନାହିଁ ସୋସାଇଟିରେ, ସେଥିପାଇଁ ଗୋଟିଏ ଜାଗାରେ ଏପିଡେମିକ୍ ହେଇକିରି ଏଇଟା ଏବେ 71 କଣ୍ଟ୍ରିଜକୁ ସ୍ପ୍ରେଡ୍ କରିଗଲାଣି। କିନ୍ତୁ ଯଦି ଆମେ କମ୍ପେୟାର କରିବା କରୋନା ଭାଇରସର ଯୋଉ ତାର ଯୋଉ ମୋର୍ଟାଲିଟି ରେଟ୍ ଆଉ ତାର ଯୋଉ ଏପିଡେମିଓଲୋଜିକାଲ ପ୍ରୋଫାଇଲ ଆମେ କହୁ, ତାହେଲେ ଦେଖିବାକୁ ଗଲେ ଜେନେରାଲି କରୋନା ଭାଇରସଟା ସାର୍ସ କିମ୍ବା ମିଡଲ ଇଷ୍ଟ ରେସ୍ପିରେଟରୀ ଭାଇରସ ଯୋଉଟା ଥିଲା, ତାଠୁ it is much weaker, much ସେତେ ଡେଡଲି ନୁହେଁ। ଜେନେରାଲି ଏବେ ଯାହା ଆମେ ଏତେ ଯୋଉ 3000 ଉପରେ ଯୋଉ ଡେଥ୍ ହେଲେଣି ଆଉ 90,000 ପିପୁଲ ଏଫେକ୍ଟେଡ୍ ହେଲେଣି, ତା ଭିତରୁ ଯୋଉ ଡେଟା ବାହାରୁଛି, 80% ପିପଲ ମାନଙ୍କୁ କରୋନା ଭାଇରସ ସିମ୍ପଲ ଯୋଉଟା ଆମର ଭାଇରାଲ ଫିଭର ଭଳିଆ ସର୍ଦ୍ଦି, କାଶ, ଛିଙ୍କ ଛଡ଼ା ଆଉ କିଛି କରୁନାହିଁ। ରେଷ୍ଟ 14 ଟୁ 16% ମାନଙ୍କୁ ସିଭିୟର ଡିଜିଜ୍ ହେଉଛି, ଯେଉଁମାନଙ୍କୁ ହସ୍ପିଟାଲାଇଜେସନ ରିକ୍ୱାରମେଣ୍ଟ ପଡୁଛି। କିନ୍ତୁ ମୋର୍ଟାଲିଟି ରେଟ୍ ମାନେ ସେଇ ସେ ପ୍ରଭାବିତ ହେଇକିରି ଯେଉଁମାନଙ୍କୁ ଜୀବନରୁ ହାତ ଧୋଇବାକୁ ପଡୁଛି, ଯୋଉଟାକୁ ଆମେ ମୋର୍ଟାଲିଟି ରେଟ୍ କହୁ, ଏଇଟା ମାତ୍ର 2.5% ଆରାଉଣ୍ଡ ରହୁଛି।
ପ୍ରଭାବିତ ହେବା ଯୋଉଟା। ଠିକ୍ ଅଛି ସାର୍। ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି ଆମ ପ୍ରତିନିଧି ବିଭୂତି ପତି, ତାଙ୍କ ପାଖକୁ ଯିବା। କିନ୍ତୁ ତା ପୂର୍ବରୁ ଆଜି ଡକ୍ଟର ହର୍ଷବର୍ଦ୍ଧନଙ୍କର ଗୋଟେ ପ୍ରେସମିଟ୍ ଥିଲା, ଅର୍ଥାତ୍ କେନ୍ଦ୍ର ସରକାରଙ୍କ ପକ୍ଷରୁ କ'ଣ ସବୁ ପ୍ରସ୍ତୁତି କରାଯାଇଛି ଏବଂ ବିଶେଷ ଭାବରେ କରୋନା ଭାଇରସକୁ ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ କେନ୍ଦ୍ର ସରକାର ଏକ ଉଚ୍ଚସ୍ତରୀୟ ବୈଠକରେ କ'ଣ ନିଷ୍ପତ୍ତି ନେଇଛନ୍ତି, ସେ ସମ୍ପର୍କିତ ବାଇଟ୍ ଶୁଣିବା ଏବଂ ତାପରେ ବିଭୂତିଙ୍କ ପାଖକୁ ଯିବା।
दिल्ली सरकार से भी हमने अनुरोध किया है कि अपने सभी अस्पतालों में एंटिसिपेट करके कि अगर कल को केसेस इत्यादि की संख्या किसी भी कारण से बढ़ती है या आइसोलेशन इत्यादि के लिए हमें सस्पेक्टेड लोगों को भी प्रॉपर फैसिलिटीज़ में आइसोलेट करने की ज़रूरत पड़ती है, तो वो भी अपने सभी अस्पतालों में अच्छी क्वालिटी की जो आइसोलेशन की फैसिलिटीज़, आइसोलेशन के वार्ड्स, उनको तुरंत डेवलप कर लें।
ସବୁ ରାଜ୍ୟଙ୍କ ସହିତ ଯାହା ଆଇସୋଲେସନର ବ୍ୟବସ୍ଥା କରାଯାଉଛି ଏବଂ କିଭଳି ଅଧିକ ଲାଭ ସେ କ୍ଷେତ୍ରରେ କରାଯାଇପାରିବ ତା ଉପରେ ମଧ୍ୟ କହୁଥିଲେ। ବିଭୂତି ପତି ଅଛନ୍ତି ନୂଆଦିଲ୍ଲୀରେ। ବିଭୂତି, ଆଜି ହର୍ଷବର୍ଦ୍ଧନଙ୍କର ଯେଉଁ ପ୍ରେସମିଟ୍ ଥିଲା, ସେ ଦୁଇ ତିନିଟି ପ୍ରମୁଖ କଥା ଉଠେଇଛନ୍ତି, ଯେଉଁଥିରେ ଏକ ତ ଆଡଭାଇଜରୀ କେନ୍ଦ୍ର ସରକାରଙ୍କ ପକ୍ଷରୁ ବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଛି ଏବଂ ଦ୍ୱିତୀୟତଃ ସବୁ ରାଜ୍ୟଗୁଡ଼ିକ ସହିତ ସମନ୍ୱୟ ରକ୍ଷା କରି କିଭଳି କରୋନା ଭାଇରସ ଯେଉଁମାନେ ସନ୍ଦିଗ୍ଧ ଅଛନ୍ତି ତାଙ୍କର କିଭଳି ଆଇସୋଲେସନ ୱାର୍ଡରେ ସେମାନଙ୍କୁ ରଖାଯିବ, ଚିକିତ୍ସା କରାଯିବ, ତା ଉପରେ ବ୍ୟବସ୍ଥା କରୁଛନ୍ତି। ତୃତୀୟ କଥା ହେଉଛି ଯେଉଁ ମାସ୍କ କଥା ଏବଂ କିଛି ଏମର୍ଜେନ୍ସି ମେଡିସିନ କଥା, ଯାହା ସପ୍ଲାଏ ନ କରିବା ପାଇଁ ବିଦେଶକୁ ତା ଉପରେ କଟକଣା ଜାରି କରାଯାଇଛି ଏବଂ ମାସ୍କ ମଧ୍ୟ ଗଚ୍ଛିତ ରଖିବା ପାଇଁ କିଛି କମ୍ପାନୀକୁ ମଧ୍ୟ କୁହାଯାଇଛି। ମୋଟାମୋଟି ଭାବରେ ଆଜିର ବୈଠକ ପରେ ଆପଣଙ୍କୁ ଲାଗୁଛି କି ଯେ କେନ୍ଦ୍ର ସରକାର ଆଉ ଟିକେ ତତ୍ପରତା ପ୍ରକାଶ କରିଛନ୍ତି କରୋନା ଭାଇରସକୁ ନେଇ?
ଅବିନାଶ, ଆଜି ପ୍ରଥମେ କରୋନା ବା କୋଭିଡ-19କୁ ନେଇ କେନ୍ଦ୍ର କ୍ୟାବିନେଟ୍ର ଗୋଟେ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯେଉଁଥିରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବରିଷ୍ଠ ପଦାଧିକାରୀ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆସିଥିଲେ। ଏମ୍ସ ପ୍ରଭୃତି ସ୍ଥାନରୁ ବରିଷ୍ଠ ଡକ୍ଟରମାନେ ଆସିଥିଲେ। ହୁ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ସର ବରିଷ୍ଠ ପଦାଧିକାରୀ ଦିଲ୍ଲୀରେ ଯେଉଁମାନେ ଅବସ୍ଥାପିତ ଅଛନ୍ତି, ସେମାନେ ମଧ୍ୟ ଆସିଥିଲେ। ପ୍ରଥମେ ମୁଁ ଗୋଟିଏ ସୂଚନା ଦେବାକୁ ଚାହିଁବି କେନ୍ଦ୍ର କ୍ୟାବିନେଟ୍ର, ଯାହା ଆପଣ ଦେଖାଉଥିଲେ ହର୍ଷବର୍ଦ୍ଧନଙ୍କର ପ୍ରେସମିଟ୍ର ତାଙ୍କର ଯେଉଁ ମତ ଦେଇଥିଲେ ବା ଗଣମାଧ୍ୟମକୁ ସେ ଯେଉଁ ସମ୍ବର୍ଦ୍ଧନା କରି ଯାହା କହିଥିଲେ, ସେ ସମୀକ୍ଷା କରିକି କେନ୍ଦ୍ର କ୍ୟାବିନେଟ୍ର ଯେଉଁ ଡିସ୍କସନ୍ସ ହୋଇଥିଲା, ଉଚ୍ଚସ୍ତରୀୟ ବୈଠକ ଯେଉଁ ହୋଇଥିଲା କେନ୍ଦ୍ର କ୍ୟାବିନେଟ୍ର, ଯେଉଁ ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି, ଯେଉଁ 2.5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଯେଉଁ ବୈଠକ ଚାଲିଥିଲା, ସେଇ ବୈଠକର ଯେଉଁ ଆଲୋଚନା ଥିଲା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ସ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଯେଉଁ ବରିଷ୍ଠ ପଦାଧିକାରୀ ଆଣ୍ଡ୍ରୁ ଥମସନ୍ ମଧ୍ୟ ଆସିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଯାହା ସୂଚନା ଦେଇଥିଲେ, ଯାହାକି ଗତକାଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ସେଇ କଥାକୁ ହର୍ଷବର୍ଦ୍ଧନ ମଧ୍ୟ ଦୋହରାଇଥିଲେ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଭାରତ ପଦାଧିକାରୀ ଆଣ୍ଡ୍ରୁ ଥମସନ୍ ଯାହା ସୂଚନା ଦେଇଥିଲେ ଯେ ପ୍ୟାନିକ୍ ହେବା ଜମା ଦରକାର ନାହିଁ, ଆତଙ୍କିତ ହେବାର କୌଣସି ଭାରତ ପାଇଁ କୌଣସି ସ୍ଥିତି ଆସିନି ବା ଉପୁଜିନି, ସବୁ ରାଜ୍ୟ ସହିତ ସମନ୍ୱୟ ରହିଛି। ଗୋଟିଏ ଜିନିଷ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ସର ଯେଉଁ ରିପୋର୍ଟ, ବର୍ତ୍ତମାନ ସୁଦ୍ଧା ଗ୍ଲୋବାଲ ଡେଥ୍ ରେଟ୍ ଯାହା ଆସିଛି କରୋନା ଭାଇରସକୁ ନେଇକରି, ତାହା ହେଉଛି 4.3 ଓନ୍ଲି। ଆଉ ସବୁଠୁ ବଡ଼ ଜିନିଷ ଆଜି ସେ ସୂଚନା ଦେଇଛନ୍ତି, ବର୍ତ୍ତମାନ କେରଳରେ ଯେଉଁ 3 ଜଣ, ଆମର ଷ୍ଟୁଡ଼ିଓରେ ଯିଏ ଅଛନ୍ତି ବିଶେଷଜ୍ଞ ଡକ୍ଟର ସାହେବ ଯେଉଁ କହୁଥିଲେ ଯେ ଏଇଟା ପ୍ୟାନିକ୍ ହେବା ନୁହେଁ, ୟାର କେତେ ଗୁଡ଼ିଏ ସ୍ୱାଇନ୍ ଫ୍ଲୁ ଭାଇରସ ସହିତ ତାର ସାମଞ୍ଜସ୍ୟ ରହିଛି। କେରଳର 3 ଜଣ ରୋଗୀ ସୁସ୍ଥ, ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି, ବର୍ତ୍ତମାନ ସୂଚନା ଆସିସାରିଛି, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଘୋଷଣା କରିସାରିଛି। ଅନ୍ୟମାନଙ୍କୁ ଚିକିତ୍ସା କରାଯାଉଛି ଆଇସୋଲେସନ ସେଣ୍ଟରରେ। ସବୁଠୁ ବଡ଼ ଜିନିଷ ଆଣ୍ଡ୍ରୁ ଥମସନ୍ ଯାହା କହିଥିଲେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ସର, 27 ଡିଗ୍ରୀରୁ ଉର୍ଦ୍ଧ୍ୱ ଟେମ୍ପରେଚରରେ ଏଇ ଭାଇରସ ତିଷ୍ଠି ରହିପାରିବ ନାହିଁ। ତା ଅର୍ଥ ଭାରତ ପାଇଁ ସେଭଳି ବିପଦ ଆସିବନି, କାରଣ ହୋଲି ପରେ ପରେ ବା ମାର୍ଚ୍ଚର ଦ୍ୱିତୀୟ ସପ୍ତାହ ପରେ ପରେ ଭାରତର ତାପମାତ୍ରା ସବୁ ରାଜ୍ୟରେ ସବୁ ସ୍ଥାନରେ 30 ଡିଗ୍ରୀ ଉପରକୁ ହେଇଯିବ। ତେଣୁ 30 ଡିଗ୍ରୀ ଉପରକୁ ଯେତେବେଳେ ହେଇଯିବ, ବାୟୁମଣ୍ଡଳରେ ଅଟୋମେଟିକାଲି ଯାହା କୁହା ସ୍ୱତଃପ୍ରବୃତ୍ତ ଭାବରେ ଏଇ ଭାଇରସଟି ବା ଜୀବାଣୁଟି
କୋଉଠି ନା କୋଉଠି ଏତେ ଆକ୍ରାନ୍ତ ହେବନି। ଠିକ ଅଛି, ମୁଁ ଆସିବି ବିଭୂତି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି। ଡକ୍ଟର ରାଜେଶ ପାଢ଼ୀ ଆମ ସହିତ ଅଛନ୍ତି, ଯାହା ଆମେ ଆଲୋଚନା କରୁଥିଲେ, ଯାହା ଶ୍ରୀଯୁକ୍ତ ବିଭୂତି ପତି କହୁଥିଲେ ଯେ ଏଇ ଯେଉଁ ତାର ପ୍ରଭାବ ସାଧାରଣତଃ 27 ଡିଗ୍ରୀ ପରବର୍ତ୍ତୀ ସମୟରେ ହ୍ରାସ ହେବ ଏବଂ ଭାରତର ଯଦି ଆମେ ବାୟୁମଣ୍ଡଳକୁ ଦେଖିବା କୋଉଠି ନା କୋଉଠି ସେଇ ପରିଣାମ ଆମେ ଦେଖିଛନ୍ତି ଅନେକ ସମୟରେ। ତେଣୁ ସେଇଟା କିଭଳି ଭାବରେ କେବଳ ସେଇ ଗୋଟିଏ କାରଣ ରହିଛି ନା ଅଲଗା ଆହୁରି ବି କିଛି ତା ସହିତ ଆଡ୍ ଅନ୍ କାରଣ ଆମେ କହିପାରିବା?
ନାଇଁ, ଗୋଟେ ୱାନ୍ ଅଫ୍ the ଯୋଉଥିରେ ଆମେ ଆସ୍ୟୋର୍ଡ ହବା, ଯୋଉଥିରେ କି ଆମେ ପ୍ୟାନିକ୍ ହବା କଥା ନୁହେଁ କି ଏବେ ଅଲରେଡି ଶୀତ ଦିନଟା ପାର ହେଇଗଲାଣି। ଏବେ ଯୋଉ ଫ୍ୟୁ କେସେସ୍ ଡିଟେକ୍ଟ ହେଇଛନ୍ତି, ସେଇଟା ପାଇଁ further transmission, human to human ଟ୍ରାନ୍ସମିଶନଟା ନିଶ୍ଚିନ୍ତ କମିଯିବ ଗରମ ଆସିଗଲା ପରେ। ସେ ଭାଇରସଟା ଡେଲିକେଟ୍ ଭାଇରସ, 35 ଡିଗ୍ରୀ ସେଣ୍ଟିଗ୍ରେଡ ପରେ ତ ସେ ସେମିତି ହିଁ ସର୍ଭାଇଭ କରନ୍ତିନି।
ଆଉ ଯେମିତି କହିଲେ କି 27 ଡିଗ୍ରିଜ ରୁମ୍ ଯେଉଁ ଆମର ଆଟମସ୍ଫିୟରିକ ଟେମ୍ପରେଚର ଯେତେବେଳେ ବଢ଼ିଯିବ, ଟ୍ରାନ୍ସମିଶନ, କାହିଁକିନା ଏଇଟା ଗୋଟେ ଡ୍ରପଲେଟ୍ ଟ୍ରାନ୍ସମିଶନ, ଗୋଟେ ଜଣେ ମଣିଷଙ୍କୁ ଆଉ ଜଣେ ଯିବା ପାଇଁ ଯେଉଁ ସ୍ନିଜିଂ, କାଶ ଛିଙ୍କରେ ଯେଉଁ ଯାଏ, ସେଇଟାର ଟ୍ରାନ୍ସମିଶନ ରେଟ୍ଟା ଅଟୋମେଟିକାଲି ରୁମ୍ ଯେଉଁ ଏନଭାୟରମେଣ୍ଟାଲ ଟେମ୍ପରେଚର ବଢ଼ିଗଲା ପରେ that will come down.
ତେଣୁ ଏଇଠି ଡକ୍ଟର ପାଢ଼ୀ, ଆଉ ଗୋଟିଏ ଯାହା କୁହାଯାଇଛି ଯେ wash hands frequently, avoid crowded places, avoid touching eyes, nose and mouth। ତା ସହିତ ଲେଖା ହେଇଛି ଯେ ରେସ୍ପିରେଟରୀ ହାଇଜିନ୍ ଠିକ୍ ଭାବରେ ପ୍ରାକ୍ଟିସ୍ କରିବା ଦରକାର। ଏଇ ସବୁ କିଛି ସମସ୍ତଙ୍କ ପାଇଁ ଲାଗୁ ହେବ ନା ବିଶେଷ ଭାବରେ ଆପଣ କହୁଛନ୍ତି ଯେ ଭାରତରେ ଏଇ ବ୍ୟବସ୍ଥା କୋଉଠି ନା କୋଉଠି ଏବେ ଲାଗୁ କରାଯାଇଛି ବୋଲି?
ଜେନେରାଲ ହାଇଜିନ୍ ସେଇଟା ସବୁବେଳ ପାଇଁ ଇମ୍ପୋର୍ଟାଣ୍ଟ। କରୋନା ଭାଇରସ କୋଭିଡ-19କୁ ଛାଡ଼ି ଦେଇକି ବି ଅଲଗା ଭାଇରାଲ ଟ୍ରାନ୍ସମିଶନ ପ୍ରିଭେନ୍ସନ ପାଇଁ hand hygiene is always very important. ଯେତେବେଳେ ଆପଣ କୋଉଠିକି ବାହାରକୁ ଯାଉଛନ୍ତି, ଯଦି ହ୍ୟାଣ୍ଡସ୍ ଗୁଡ଼ାକ ସଏଲ୍ଡ ହେଇଯାଉଛି, ତାହେଲେ ସବୁବେଳେ ସୋପ୍ ଆଣ୍ଡ ୱାଟରରେ, ରନିଂ ୱାଟରରେ ଆପଣ ହାତକୁ 20 ସେକେଣ୍ଡସ୍ ପର୍ଯ୍ୟନ୍ତ ଭଲସେ ରବ୍ କରିକି ଧୋଇବା କଥା। ୱାସିଂଟା ପୁରା ତାର ଷ୍ଟେପ୍ସ ନହେଲେ ବି ଆଟଲିଷ୍ଟ ଆପଣ ଫ୍ରଣ୍ଟ ଆଣ୍ଡ ବ୍ୟାକ୍ ସାଇଡ୍ଟାକୁ ଏଇଭଳିଆ କରିକିରି ଦିପଟ ହାତ ଆଣ୍ଡ ଥମ୍ଟା, କାହିଁକିନା ଆମେ ଜେନେରାଲି କ'ଣ କି ସମସ୍ତେ ଖାଲି ଏମିତି କରିକି ଧୋଇ ଦିଅନ୍ତି, ଯୋଉଥିରେ କି ଆମର ପୁରା କଭର ହୁଏନି। ଯୋଉ ଡିଟର୍ଜେଣ୍ଟ ଆମର ଯୋଉ ସୋପ୍, ଲିକ୍ୱିଡ ସୋପ୍ ଯୋଉ ଥାଏ, ସେଇଟାକୁ ଆପଣ କିମ୍ବା ଇଭିନ୍ ଅର୍ଡିନାରୀ ସୋପ୍ରେ ତ ଥମ୍ସ ଗୁଡ଼ାକକୁ ଆପଣ କଭର କଲେ, ଫିଙ୍ଗର ଟିପ୍ସକୁ କଭର କରିଦେଲେ, ହ୍ୟାଣ୍ଡକୁ ଭଲସେ 20 ସେକେଣ୍ଡସ୍ ଭିତରେ ୱାଶ୍ ଯଦି କରିଦେବେ, ସେଥିରେ ସବୁ ପ୍ରକାର ଭାଇରସ ଇନକ୍ଲୁଡିଂ କୋଭିଡ-19 ସେଗୁଡ଼ାକ ପଳେଇବ। ଯଦି ଆପଣଙ୍କର ହ୍ୟାଣ୍ଡସ୍ ସଏଲ୍ଡ ନାହିଁ, ତାହେଲେ ଏନି ଆଲକୋହଲିକ ରବ୍ସ ଯେଉଁ ଆସୁଛି, ହ୍ୟାଣ୍ଡ ରବ୍ସ, ସେଇଥିରେ ସେଇଭଳିଆ ଆପଣ 10 ସେକେଣ୍ଡସ୍ ଭିତରେ ବି ଯଦି କରିଦେବେ, ତାହେଲେ ହ୍ୟାଣ୍ଡସ୍ କ୍ଲିନ୍ ହେଇଯିବ। ଏଇଟା ସମସ୍ତଙ୍କ ପାଇଁ ଜେନେରାଲ ଆଡଭାଇସ୍ ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ ଜେନେରାଲ ଆଡଭାଇସ୍। ଆଉ ଗୋଟିଏ କଥା, ତାପରେ ବିଭୂତିଙ୍କ ପାଖକୁ ଯିବା। ଏଇଥିରେ ଦର୍ଶାଯାଉଛି ବର୍ତ୍ତମାନ ସମୟରେ ଯେଉଁ ମାସ୍କ କଥା କୁହାଯାଉଛି, ଯାହା ଆପଣ କହୁଥିଲେ ଯେ N1H1 ଯେତେବେଳେ 2009ରେ ଆସିଲା, ସେତେବେଳେ ମଧ୍ୟ ଲୋକ ଲାଇନରେ ରହିଲେ ଏବଂ କିଛି ହେଇଥାଉ ନ ହେଇଥାଉ ଗୋଟେ ସମସ୍ତେ ଭାବିଲେ ଯେ ଆମେ କୋଉଠି ନା କୋଉଠି ପ୍ରୋଟେକ୍ସନ ନେଇଯିବା। ଏବେ ସେଇ ଟ୍ରେଣ୍ଡ ବର୍ତ୍ତମାନ ଦେଖାଗଲାଣି, ସମସ୍ତେ ସାନିଟାଇଜର, ମାସ୍କ, ଅର୍ଥାତ୍ ଠିକ୍ ଅଛି ସାନିଟାଇଜର ସମସ୍ତେ ବ୍ୟବହାର କରନ୍ତି, କିନ୍ତୁ ଗଚ୍ଛିତ ରଖିଦେବା, ମାସ୍କ ଗଚ୍ଛିତ ରଖିଦେବା, ଏଇ ଯୋଉ ପରମ୍ପରା।
ନାଇଁ, ସେ ଦେଖନ୍ତୁ, ମାସ୍କଟା ସ୍ପେସିଫିକାଲି N95 mask, ସେ ଭାଇରସ ସାଇଜ୍ ଯଦି ଆମେ ପ୍ରପରଲି ସାଇଣ୍ଟିଫିକାଲି ୱେରେ ଦେଖିବା, N95 ମାସ୍କର ଯୋଉ ପୋର ସାଇଜ୍ ଥାଏ, ସେଇଟା ହିଁ ପ୍ରିଭେଣ୍ଟ କରିପାରିବ ଭାଇରସକୁ ଭିତରକୁ ଆସିବା ପାଇଁ। କିନ୍ତୁ ମାସ୍କର ୟୁଟିଲାଇଜେସନ ଯଦି ପ୍ରପର ନ କରିବ ଜଣେ, ସେ ଆହୁରି ବେଶୀ ଚାନ୍ସେସ୍ କି ତାକୁ ଭାଇରସ ଆସିପାରିବ। କାହିଁକିନା ମାସ୍କ ଯଦି ପିନ୍ଧିକି ରଖିଦିଅନ୍ତି ବହୁତ ସମୟ ଯାଏ, ଆପଣ ଦେଖିବେ ଯେଉଁମାନେ ରେଗୁଲାରଲି, ଯେଉଁମାନେ ହେଲ୍ଥ କେୟାର ପ୍ରାକ୍ଟିସନର୍ସ ନୁହନ୍ତି, ସେମାନେ ଯଦି ମାସ୍କ ବହୁତ ସମୟ ପିନ୍ଧୁଛନ୍ତି, ତାହେଲେ ଜେନେରାଲି କ'ଣ ହାତରେ ସେଟାକୁ ବାରମ୍ବାର ସେଟାକୁ ମାନେ ପୋଜିସନିଂ କରିବା, ତାର କ୍ଲିପକୁ ସଜେଇବା, ଏଇ ଯୋଉ ପ୍ରୋସେସରେ ହାତରୁ ନାଜାଲ ସିକ୍ରେଟ, ମାନେ ନାଜାଲ ମ୍ୟୁକୋସା ମୁହଁକୁ ଭାଇରସ ଯିବାର ଚାନ୍ସେସ୍ ଆହୁରି ବେଶୀ। ସେଥିପାଇଁ ଯଦି କ୍ରାଉଡେଡ୍ ଏରିଆକୁ, ଯେମିତି କି କଞ୍ଜେଷ୍ଟେଡ୍ ଏୟାରପୋର୍ଟ ଏରିଆଜ ହେଲା, ଯୋଉଠିକି ବହୁତ ବାହାର ଲୋକମାନେ ଆସୁଛନ୍ତି, ସେଗୁଡ଼ା ସେଇ ଜାଗାରେ ସ୍ପେସିଫିକାଲି ମାସ୍କ ୟୁଜ୍ କରିବା ପାଇଁ ମୋ ଆଡୁ ତ ମୁଁ ସଜେଷ୍ଟ କରିବି।
Mall ହେଲା ବା lift ହେଲା।
ଜେନେରାଲ ପବ୍ଲିକ କି ଆପଣଙ୍କୁ ଜେନେରାଲ ପବ୍ଲିକ ଯୋଉ ଭଳିଆ ମାସ୍କ ୟୁଜ୍ କରିବାକୁ ଭାବୁଛନ୍ତି, ସେଇଭଳିଆ ଗୋଟେ ମାସ୍ ହିଷ୍ଟିରିଆ ଯୋଉଟା କ୍ରିଏଟ୍ ହେଇଛି, that is ରଙ୍ଗ। ଆଉ ମାସ୍କର ବି ତାର ପ୍ରପର ୟୁଟିଲାଇଜେସନ ପାଇଁ there are two sides ମାସ୍କର ଥାଏ। N95 mask ଦି ପ୍ରକାର ଆସୁଛି, ଯୋଉଥିରେ କି ଫିଲ୍ଟର ଇନସାଇଡ୍ ଆଉଟସାଇଡ୍ ଥାଏ। ଆଉ ଗୋଟେ ପ୍ରକାର ଆସୁଛି ଯୋଉଥିରେ କି ଡବଲ ଫିଲ୍ଟର୍ସ ଥାଏ, ତିନିଟା ଲେୟାର ଥାଏ। ତ ସେଇଟାକୁ ପ୍ରପର ୟୁଟିଲାଇଜେସନ ନ ଜାଣିକି ୟୁଜ୍ କରିବାଟା ବି it is not advisable.
good, ବିଲକୁଲ।
ତ ଯେଉଁମାନେ ହେଲ୍ଥ କେୟାର ପ୍ରଫେସନାଲ୍ସ ଅଛନ୍ତି, ଯେଉଁମାନେ ଡାଇରେକ୍ଟଲି ରେସ୍ପିରେଟରୀ ସିକ୍ରିସନ ସାଙ୍ଗରେ ଜଡ଼ିତ ଅଛନ୍ତି ଅନ୍ ଡେଲି ବେସିସ୍, ସେମାନେ ମାସ୍କ ୟୁଜ୍ କରନ୍ତୁ।
ବିଲକୁଲ। ବିଭୂତି ପତି ଅଛନ୍ତି ନୂଆଦିଲ୍ଲୀରେ। ବିଭୂତି, ଯାହା ଡକ୍ଟର ପାଢ଼ୀ କହୁଥିଲେ ଯେ ବର୍ତ୍ତମାନ ସମୟରେ ଓଡ଼ିଶା ପାଇଁ ତ ଏବଂ ଭାରତ ପାଇଁ ମୋଟାମୋଟି ଭାବରେ ଯଦି ଦେଖିବା ବିପଦ ସେତେଟା ନାହିଁ ଏବଂ ଆତଙ୍କିତ ହେବାର ନାହିଁ। ଆପଣ ମଧ୍ୟ ପ୍ରଥମରୁ ସେ କଥା କହୁଥିଲେ, କିନ୍ତୁ କିଛି ଆଡ଼ଭାଇସ୍ ସେ ଦେଉଥିଲେ ଯେମିତି ନ୍ୟାଚୁରାଲ ବା ସାଧାରଣ ଭାବରେ ସମସ୍ତେ କୋଉଠି ନା କୋଉଠି ସେତିକି ହାଇଜିନ୍ ରହିବାର ଆବଶ୍ୟକତା ରହିଛି ଏବଂ ଗୋଟେ ମାସ୍କ ବ୍ୟବହାର କରିବାର ଯେଉଁ ମନୋବୃତ୍ତି ଥାଏ ଯେ ଗୋଟେ କିଛି ଆସିଛି ଭାଇରସ, ଆମେ ମାସ୍କ ବ୍ୟବହାର କରିବା, ସେଭଳି କିଛି ହେବା ବି ଠିକ୍ ଭାବରେ ବ୍ୟବହାର ନ ଜାଣି କରିବା ଉଚିତ ନୁହେଁ। ଆଉ ଯେଉଁ ଔଷଧ କଥା କୁହାଯାଉଥିଲା, ଏବେ ଯେଉଁ କୁହାଯାଉଛି ଯେ ଓଡ଼ିଶା, କେରଳ, ଉତ୍ତରପ୍ରଦେଶ, ରାଜସ୍ଥାନ, ଆପଣଙ୍କୁ ଲାଗୁଛି କି ଭିନ୍ନ ଭିନ୍ନ ରାଜ୍ୟର ବ୍ୟବସ୍ଥା କେନ୍ଦ୍ର ସରକାରଙ୍କ ସହିତ ଏକ ପ୍ରକାର ମ୍ୟାଚ୍ରେ ଚାଲିଛି ବୋଲି?
ହଁ, ସମନ୍ୱୟ ଠିକ ଅଛି, କିନ୍ତୁ ଯାହା କହୁଥିଲେ ଆମର ଡକ୍ଟର ସାହେବ, ଡକ୍ଟର ପାଢ଼ୀ ସାହେବ ଯାହା କହୁଥିଲେ, ସେଇଟା ଗୋଟେ ବହୁତ ଭଲ ଆଡଭାଇସ୍ ବା ଉପଦେଶ ସିଏ ଦେଇଛନ୍ତି। ବହୁତ କମ୍ ଡାକ୍ତର ଏଭଳି ଉପଦେଶ ଦେବାର, ସ୍ପେଶିଆଲି ଆମେ ଦିଲ୍ଲୀରେ ଶୁଣିଛୁ। କାହିଁକି ନା, ଡାକ୍ତରମାନେ ସାଧାରଣତଃ ସମସ୍ତଙ୍କୁ କହିଦେଉଛନ୍ତି ମାସ୍କ ପିନ୍ଧ, ଯୋଉଟାକି ଆକ୍ଚୁଆଲି ଆଜି ଯଦି ଆମେ ଦିଲ୍ଲୀରେ ଦେଖିବା ତାହେଲେ ପାନ ଦୋକାନରେ ବି ମଧ୍ୟ ମାସ୍କ ବିକ୍ରି ହେଇଗଲାଣି, ଯୋଉଟାକି ପ୍ରକୃତରେ ପ୍ରୋଟେକ୍ସନ୍ସ କରିପାରିବନି, ରାଦର କ୍ଷତି କରିବ। କାରଣ ସେ ଯେଉଁ ମାସ୍କ ଯେଉଁ ତିଆରି ବି ହେଉଛି, 10 ଟଙ୍କାରେ ମାସ୍କ ମିଳିଯାଉଛି ପାନ ଦୋକାନରେ, ଫ୍ରୁଟ୍ ଜୁସ୍ ଦୋକାନରେ ମିଳିଯାଉଛି। ସେ ଗୋଟେ ବଡ଼ ବିପଦ ଆଣିବ, ପଲ୍ୟୁସନ୍ ରିଲେଟେଡ୍ ଆହୁରି ବଡ଼ ବିପଦ ଆଣିବ। ତେଣୁ ମାସ୍କ ପାଇଁ ଗୋଟେ ପ୍ୟାନିକ୍ ହେଇକିରି ମାସ୍କ ପିନ୍ଧିଯିବା ଯେ ନିରାକରଣ ହେଇଯିବ ତାହା ନୁହେଁ। ଏଇଟା ଗୋଟେ ବହୁତ ଭଲ ଆଡ଼ଭାଇସ୍ ଆମର ଡକ୍ଟର ସାହେବ ଦେଇଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯଦି ମେଡିସିନର କଥା କୁହାଯାଉଛି, ଯେହେତୁ ଆମେ ବିଶେଷଜ୍ଞ ନୁହେଁ, ଆମେ ବିଶେଷଜ୍ଞଙ୍କର ମତ ନେଇଥିଲୁ ବା ନେଇକି ଯାହା ତଥ୍ୟ ପାଇଛୁ, ଡକ୍ଟର ପାଢ଼ୀ ବହୁତ ଭଲ ତା ଭିତରେ କହିପାରିବେ। କିନ୍ତୁ ସେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯାହା ଆଜି କହିଛନ୍ତି କ୍ୟାବିନେଟ୍ ମିଟିଂ ପରେ, ସ୍ୱାସ୍ଥ୍ୟ ସଂଗଠନର ବରିଷ୍ଠ ପଦାଧିକାରୀ ଆଣ୍ଡ୍ରୁ ଥମସନ୍ ଯାହା କହିଛନ୍ତି ଯେ ସେଇ ପ୍ରେସକ୍ରାଇବ୍ ଯେଉଁ ମେଡିସିନର କଥା ସେ କହିଛନ୍ତି, ରୋଚେ ହୋଲ୍ଡିଂ କମ୍ପାନୀର ଏଜି ଆର୍ଥ୍ରଟ୍ସ ଉଦ୍ବେଗଜନକ ସ୍ଥିତିରେ ଦିଆଯାଉଛି ଏବଂ ତାହା ଭାରତରେ ବର୍ତ୍ତମାନ ଗଚ୍ଛିତ ଅଛି ବୋଲି କୁହାଯାଉଛି। ସେହିପରି ସୁଇସ୍ ଫାର୍ମା କମ୍ପାନୀର ଆକ୍ଟ୍ରେମା ହୃତ୍ପିଣ୍ଡ ସଂକ୍ରମଣ ଯଦି ଫ୍ଲୁରେ ହେଉଛି ବା କୋଭିଡ-19ରେ ହେଉଛି, ସେଥିପାଇଁ ଦିଆଯାଉଛି, ଯେଉଁଟାକି ଭଲ ପର୍ଯ୍ୟାପ୍ତ ପରିମାଣରେ ଗଚ୍ଛିତ ରହିଛି ଭାରତରେ। ଏଇ ଦୁଇଟି ଔଷଧର ବର୍ତ୍ତମାନ ବ୍ୟବହାର କରାଯାଉଛି। ତା କିପରି ବ୍ୟବହାର କରାଯାଉଛି, କ'ଣ କରାଯାଉଛି, ତା ବିଶେଷଜ୍ଞ କହିବେ। କିନ୍ତୁ ପ୍ୟାନିକ୍ ନ ହେବା ପାଇଁ ଯାହା କୁହାଯାଇଛି, ଏ ଔଷଧ ଗଚ୍ଛିତ ଅଛି, ଯାହା ଡକ୍ଟର ପାଢ଼ୀ।
ତା ଉପରେ ମଧ୍ୟ କୋଉଠି ନା କୋଉଠି ସରକାର ଗୁରୁତ୍ୱ ଦେଉଛନ୍ତି। ଠିକ୍ ଅଛି ବିଭୂତି, ଆସିବି ପରବର୍ତ୍ତୀ ସମୟରେ। ପ୍ରମୁଖ ଭାବରେ ଯେଉଁମାନେ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଏବଂ ଡକ୍ଟର ପାଢ଼ୀ ଯେଉଁ ସବୁ କଥା କହୁଛନ୍ତି, ଏସବୁ କୋଉଠି ନା କୋଉଠି ସମସ୍ତେ ପ୍ରତ୍ୟେକ ଘରେ ଏବଂ ଅଫିସରେ ତାକୁ ମଧ୍ୟ ସେଇଭଳି ଢଙ୍ଗରେ ଯଦି ମାନିବେ, କୋଉଠି ନା କୋଉଠି କେବଳ କରୋନା ଭାଇରସ ନୁହେଁ, ଆହୁରି ବହୁ ଭାଇରସ ରହିଛି ଯାହାକୁ ଆମେ ପରବର୍ତ୍ତୀ ସମୟରେ ଜାଣିଥାଉ, ହୁଏତ ସେତିକି ଘାତକ ସାବ୍ୟସ୍ତ ସେମାନେ ହୋଇନପାରନ୍ତି। ତା ଉପରେ ମଧ୍ୟ ଆଲୋଚନା କରିବା। ଡକ୍ଟର ପାଢ଼ୀ, ଯାହା କୁହାଯାଉଛି ରାଜ୍ୟରେ ରାଜ୍ୟ ସରକାର ଆଜି ନିକୁଞ୍ଜ ଧଳ ଏକ ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକ କରିଥିଲେ, ଯେଉଁଠି ଅଧିକାରୀମାନେ ଉପସ୍ଥିତ ଥିଲେ। ନିକୁଞ୍ଜ ଧଳଙ୍କର କ'ଣ ପ୍ରତିକ୍ରିୟା ଥିଲା ଏବଂ ରାଜ୍ୟ ସରକାରଙ୍କର ପ୍ରସ୍ତୁତି ସମ୍ପର୍କରେ କ'ଣ ରହିଛି, ପ୍ରଥମେ ଶୁଣି ନେବା, ତାପରେ ସେଇ ଦିଗରେ ଆଲୋଚନା ଆଗକୁ ଜାରି ରଖିବା।
ଆମେ ତ ସବୁବେଳେ କରୋନା ପାଇଁ ସଜାଗ ରହିଛୁ। ତେଣୁ ଏଇ ପରିପ୍ରେକ୍ଷୀରେ we had a discussion କି how good our preparation is and then what additional preparations need to be made. ଗୋଟେ ତ ହେଉଛି ଯେ ଆମକୁ ବର୍ତ୍ତମାନ ଷ୍ଟେଟ୍ ଲେଭେଲରେ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟି କ୍ରିଏଟ୍ କରିବାକୁ ପଡ଼ିବ ଏବଂ ହ୍ୟାଣ୍ଡ ୱାସିଂ ଯେଉଁଟା ହେଉଛି ସବୁଠୁ most effective way of any virus fighting କରିବା ପାଇଁ। ହ୍ୟାଣ୍ଡ ୱାସିଂ ଲୋକ କରନ୍ତୁ, ଫ୍ରିକୁଏଣ୍ଟଲି ହ୍ୟାଣ୍ଡ ୱାଶ୍ କରନ୍ତୁ। ତାପରେ ଯେଉଁ ମୁହଁ, ନାକ, ଆଖି ଏଗୁଡ଼ାକ ଟିକେ ଛୁଅନ୍ତୁନି, ଆଭଏଡ଼ କରନ୍ତୁ। ସେଥିପାଇଁ ଆମକୁ ତାକୁ କେମିତି ଆହୁରି ଆମେ ଆଇସିକୁ ଷ୍ଟ୍ରେଙ୍ଗଦେନ୍ କରିବୁ।
କିଛି ଆଡ଼ଭାଇଜରୀ ଗୁଡ଼ାକୁ ମାନେ କଥା ହେଉଛି ଭିଡ଼ିଓ ଫର୍ମରେ ଆମେ ଲୋକମାନଙ୍କ ଭିତରେ ପ୍ରସାର ପାଇଁ ପଠେଇବୁ। ବର୍ତ୍ତମାନ ଦୁଇ ଜଣଙ୍କର ପଠେଇଲୁ, ଅନ୍ୟମାନଙ୍କର ତ କୌଣସି ସିମ୍ପଟମ୍ ନଥିଲା, କିଛି ନଥିଲା। ସମସ୍ତଙ୍କୁ ତ ଆମେ ହୋମ୍ ଆଇସୋଲେସନ୍ ପାଇଁ କହୁଛୁ। ଯେଉଁମାନେ ଆଗରୁ 28 ଦିନ କହୁଥିଲୁ, ବର୍ତ୍ତମାନ 24 ଦିନ କହିକି ତାପରେ ସେଲ୍ଫ ମନିଟରିଂ ପାଇଁ କହୁଛୁ। ସେଲ୍ଫ ମନିଟରିଂ ମାନେ ତାଙ୍କର ଯଦି କାଶ କଫ ହୁଏ, ସେମାନେ ପୁନର୍ବାର ଆସିକି ଆମମାନଙ୍କୁ ଜଣାଇବେ।
ଡକ୍ଟର ପାଢ଼ୀ, ଦୁଇଟି କଥା। ଗୋଟେ ହେଲା ଆଇସୋଲେସନର କଥା କୁହାଯାଉଛି ଯେ ଅଧିକ ଆହୁରି କୋଉଠି ନା କୋଉଠି ସେ ସମ୍ପର୍କରେ ଲ୍ୟାବ୍ ଖୋଲାଯିବ ଏବଂ ଦ୍ୱିତୀୟ କଥା ହେଲା ଆମେ ଆର୍ଏମ୍ଆର୍ସିରେ ସେତିକି ଟେଷ୍ଟିଂ ଫ୍ୟାସିଲିଟି କାହିଁକି ଡେଭଲପ୍ ହେଇପାରୁନାହିଁ?
ଏଇ କୋଭିଡ-19 ଏଟାର ଯୋଉ ମଲିକ ତାର ଯୋଉ ଷ୍ଟ୍ରକ୍ଚର ଅଛି, ତାର ଜେନେଟିକ୍ ଷ୍ଟ୍ରକ୍ଚର, ଏଇଟା ତ ଆବସଲ୍ୟୁଟଲି ନ୍ୟୁ। ତା ପାଇଁ ଯୋଉ କିଟ୍ସ ତିଆରି ହେଇଛି, ସେଗୁଡ଼ାକ ଆଭେଲେବିଲିଟି ଗ୍ଲୋବାଲ ସ୍କେଲରେ ବି ବହୁତ ବହୁତ ହି ସର୍ଟେଜ ତାର। ସେଥିପାଇଁ ଫାର୍ଷ୍ଟ ଯୋଉ ଆମର ଆସିଲା ତାର କିଟ୍ସ ଗୁଡ଼ାକ, ସେଗୁଡ଼ାକ ପୁନେରେ ରଖାହେଲା। ନାଓ ସେଇ କିଟ୍ ଆର୍ ଆଭେଲେବଲ୍ ଏବେ ପାଖାପାଖି 15ଟା ଅଦର ସେଣ୍ଟର୍ସରେ ବି ସେଇଟା ଆଭେଲେବଲ୍ ହେଲାଣି। ପ୍ରେଜେଣ୍ଟଲି ଆରଏମଆରସି ଥ୍ରୁରୁ ଆମେ ପଠଉଛୁ ପୁନେ ଆଣ୍ଡ କ୍ୱାଇଟ୍ ସର୍ଟ ଟାଇମ୍ରେ ଆସିଯାଉଛି। ବଟ୍ ମୋତେ ଲାଗୁଛି ୱିଦିନ୍ ଯେମିତି we are as we are speaking also, within hours maybe RMRC itself ତାଙ୍କ ପାଖରେ ବି ଆସିଯାଇପାରେ କିଟ୍ସ ଗୁଡ଼ାକ। ତ ମେନ୍ ରିଜନ୍ କି ଯେହେତୁ କିଟ୍ଟା ଏକଦମ ନ୍ୟୁଲି ଡେଭଲପଡ କିଟ୍, ଆମ ଦେଶରେ ତିଆରି ହେଇନି, we have to bring it from outside, ସେଥିପାଇଁ କିଟ୍ର ସର୍ଟେଜ।
ସବୁ ଷ୍ଟେଟ୍ରେ available ହେବାଟା difficulty ହେଉଛି।
ସେଟା ଖାଲି ହଁ ସବୁ, ଇଟ୍ is not only ଖାଲି ଆମ ଦେଶ ପାଇଁ ନୁହେଁ, ଅଲ୍ ଓଭର the world କିଟ୍ର shortage ରହୁଛି।
ଏଇଠି ଆଉ ଗୋଟିଏ କଥା ଯେ ସାଧାରଣ ଲୋକଙ୍କ ଭିତରେ ଗୋଟେ ଡର ଥାଏ, ସାଧାରଣତଃ ଥଣ୍ଡା, କାଶ, ଛିଙ୍କ ଏମାନେ ହେଲେ ସେ ସଂକ୍ରମିତ ଜାଗାକୁ ଯାଇଥାନ୍ତୁ ବା ନ ଯାଇଥାନ୍ତୁ, ଲୋକ ସେଠିକି ଆସୁଥାନ୍ତୁ ବା ନ ଆସିଥାନ୍ତୁ, ଲୋକଙ୍କ ଭିତରେ ଗୋଟେ ସାଧାରଣରେ ବ୍ୟାପୁଛି ଯେ ଆମକୁ ବି ଥଣ୍ଡା, କାଶ, ଛିଙ୍କ ହେଇଛି। ସେମାନଙ୍କ ପାଇଁ କ'ଣ ଆଡଭାଇସ୍ ଆପଣ ଦେବେ?
ନାଇଁ, ନିଜେ ଟିକେ ଆୱେର ରହିବାକୁ ପଡ଼ିବ କି ଏଇ ପର୍ଟିକୁଲାର କୋଭିଡ-19 ଏଇଟା ଏପିଡେମିକ୍ ଆମର ଏଠି ଷ୍ଟାର୍ଟ ହେଇନି, ସେଇଟା ଚାଇନାରୁ ଏପିଡେମିକ୍ ବାହାରକୁ ଯାଉଛି, ତା ଥ୍ରୁରୁ ଆମ ଦେଶକୁ ଆସୁଛି। ତ ଆମେ ଯେଉଁମାନଙ୍କ ଆମର ଫ୍ୟାମିଲି ଫ୍ରେଣ୍ଡସ୍ ଏମାନଙ୍କ ସାଙ୍ଗରେ ଯାହା ସାଙ୍ଗରେ ଆମେ ବସା ଉଠା କରୁଛେ, ସେମାନଙ୍କର ସାଙ୍ଗରେ ସେମାନଙ୍କୁ ଆମେ ଯଦି ଜାଣିବା କି ହଁ, ସେମାନଙ୍କର ଥଣ୍ଡା, କାଶ, ଛିଙ୍କ ଅଛି, ତାହେଲେ we should be worried କି ସେଇଟା କୋଭିଡ-19 ହେଇଥାଇପାରେ। ନର୍ମାଲି ଯେଉଁମାନେ ଫ୍ରେଣ୍ଡସ୍ ହେଲେ କି ଯିଏ ନିଜେ ମନେକର ମୁଁ କୁଆଡ଼େ ଯାଇନି ବର୍ତ୍ତମାନ, ଆଉ ମୁଁ କୌଣସି ପ୍ରକାର ମନେକର ଥଣ୍ଡା ଅର୍ଡିନାରୀ, ଯେହେତୁ ସିଜନ ଚେଞ୍ଜ ହେଉଛି, ସିଜନାଲ ଫ୍ଲୁ ଯୋଉଟା ହୁଏ ସେଇଟା ହେଇଥାଇପାରେ, ତା ପାଇଁ ୱରିଡ୍ ହବାର ନୁହେଁ। କିନ୍ତୁ at the same time panic ନ ହେଇକି ବି ବହୁତ ଥର କ'ଣ ହେଉଛି, ଲୋକମାନେ ଏଇ ଯୋଉ ସ୍ମଲ୍ ଭାଇରାଲ ଇଲନେସେସ୍, ସର୍ଦ୍ଦି ଛିଙ୍କ ପାଇଁ ଓଭର the counter ଯାଇକିରି ଫାର୍ମାସିରୁ ମେଡିସିନ୍ସ ନେଇକି ଖାଇ ଦଉଛନ୍ତି। So this should be avoided. ତ ଯଦି କିଛି ଲାଗିଲା କି ସିଭିୟରିଟି ପ୍ରୋବ୍ଲେମ ଅଛି, ପ୍ରପର ମେଡିକାଲ ଆଟେନସନଟା ନେବା କଥା, ବଟ୍ that doesn't mean କି ସେଇଟା କରୋନା ହେଇଗଲା, ତା ପାଇଁ କୌଣସି ପ୍ରକାର ପ୍ୟାନିକ ହବା କଥା।
ନିଜେ ନିଜେ କିଛି କରିଦେବା। ତାପରେ ବିଭୂତି, ଆସିବେ ଆପଣଙ୍କ ପାଖକୁ। ଯୋଉ କରୋନାକୁ ନେଇ ବହୁ ପ୍ରକାରର ମିଛ ତଥ୍ୟ ମଧ୍ୟ ଖୁବ୍ ଭାଇରାଲ ହେଉଛି, ଅର୍ଥାତ୍ କରୋନାକୁ ନେଇ କେତେବେଳେ କୋଉଠି ମେଡିସିନ ତିଆରି ହେଲାଣି, କରୋନାକୁ ନେଇ କିଏ ଚେରିମୂଳି କଥା କହିଲାଣି, କିଏ ଗୋମୂତ୍ର କଥା କହିଲାଣି। ଗୋଟେ ପୁରା ମୁଁ ବ୍ରଡର ସେନ୍ସରେ ଏଇଥିପାଇଁ କହୁଛି ଯେ ସାରା ଦେଶରେ ଯଦି ବା ଉତ୍ପତ୍ତି ସ୍ଥଳ ଭାରତ ନୁହେଁ ବା ଭାରତର କୌଣସି ରାଜ୍ୟ ନୁହେଁ, କିନ୍ତୁ ଭାରତରେ ଅଧିକ ମାତ୍ରାରେ ତାର ପ୍ରଚାର ପ୍ରସାର କରାଯାଉଛି। ତ ତାର ଗୋଟେ ଇମ୍ପାକ୍ଟ ଆପଣ ଦେଖୁଛନ୍ତି କି ଏଇ ଯୋଉ ଆତଙ୍କିତ ଲୋକ ହେଉଛନ୍ତି ତା ପଛରେ ଏସବୁ କାରଣ ରହୁଛି ବୋଲି?
ବ୍ଲାଇଣ୍ଡ ବିଲିଭ ବା ଅନ୍ଧବିଶ୍ୱାସ, ଅବିନାଶ, ଗୋଟେ ବହୁତ ମାତ୍ରାରେ ଆତଙ୍କିତ କରାଉଛି ଲୋକଙ୍କୁ। ଯେପରି ଯାହା କୁହାଯାଉଛି ଯେ ବର୍ତ୍ତମାନ ଆଜିର କଥା ଯଦି ଆମେ ଦିଲ୍ଲୀରେ କହିବା, ଦିଲ୍ଲୀରେ ମାସ୍କ ମିଳୁନି। ବହୁତ ଅତି ଅତି ହାଇ ରେଟ୍ ବା ମୂଲ୍ୟରେ ବର୍ତ୍ତମାନ ତାହା ବିକ୍ରି କରାଯାଉଛି। 4000 ଟଙ୍କା ପର୍ଯ୍ୟନ୍ତ ପଳାଇଲାଣି ଗୋଟେ ଗୋଟେ ଭଲ ବ୍ରାଣ୍ଡର ମାସ୍କ କଥା ଯଦି ଆମେ କହିବା, 4000 5000 ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ ପଳାଇଗଲାଣି। 100 ଟଙ୍କାରୁ ତଳକୁ ଅର୍ଡ଼ିନାରୀ ମାସ୍କ ତୁଳାରେ ଯାହା କ୍ଷତି କରିବ, ହାଇଜିନିକାଲି ଯାହା କ୍ଷତି କରିବ ରେସ୍ପିରେଟୋରୀଟାକୁ, ସେଇଭଳିଆ ଇଏ କରିକିରି ହ୍ୟାଣ୍ଡମେଡ୍ କରିକିରି ତୁଳାରେ ବର୍ତ୍ତମାନ ତାକୁ କଟନ୍ ମାସ୍କ କରିକି ତାକୁ ବିକିଲେଣି 100 ଟଙ୍କା, 150 ଟଙ୍କା, 200 ଟଙ୍କା। ରାସ୍ତାରେ ବିକ୍ରି ହେଲାଣି, ଯେଉଁ ରେଡ୍ ଲାଇଟ୍ ଏରିଆରେ ବିକ୍ରି ହେଉଛି। ବର୍ତ୍ତମାନ ଗାଡ଼ି ଛିଡ଼ା ହେଇଯାଉଛି, ଲୋକ ଆଣିକିରି ବିକି ଦେଉଛନ୍ତି। ସୋ ଏଇଭଳି ଯେଉଁ କୁହାଯାଉଛି, କିଛି ଲୋକ କହିଲେଣି ଯେ କାଓ ଡଙ୍ଗରେ ଚିକିତ୍ସା କରାଯାଇପାରିବ, ଗୋମୂତ୍ରରେ ଚିକିତ୍ସା, ଏଇ ଏସବୁ ଗୋଟେ ଅନ୍ଧବିଶ୍ୱାସ।
ତାର କୋଉଠି ନା କୋଉଠି ବନ୍ଦ ହେବାର ଆବଶ୍ୟକତା ରହିଛି। ଡକ୍ଟର ପାଢ଼ୀ, ଠିକ ଅଛି। ବିଭୂତି, ସମୟ ସରିଲାଣି, ଆଉ ମାତ୍ର 30-40 ସେକେଣ୍ଡ ଆମ ପାଖରେ ଅଛି। ଡକ୍ଟର ପାଢ଼ୀ, ଏ ଯୋଉ ଅନ୍ଧବିଶ୍ୱାସର କଥା ଆସୁଛି, ଏଇ ଯୋଉ ପ୍ୟାନିକ ସୃଷ୍ଟି ହେଉଛି, ସମସ୍ତଙ୍କର ବୟାନବାଜି, କିଏ କୋଉଠି କଲେଣି ଔଷଧ ମିଳୁଛି, ତାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ?
ଏଇ ରୋଗ ଆମର ଦେଶକୁ ଏପର୍ଯ୍ୟନ୍ତ ଆଫେକ୍ଟ ହିଁ କରିନାହିଁ, ତ ଆମେ କାହିଁକି ସେଗୁଡ଼ାକ ଭିତରେ ପଶିବା? ଏବେ ସିଜନ ଚେଞ୍ଜ ହେବ, ୱିଦିନ୍ ଫ୍ୟୁ ଡେଜ୍ ଟେମ୍ପରେଚର୍ସ ବଢ଼ିଯିବ। ଏ ଭାଇରସ ଆମ ଦେଶକୁ ଆସିବାର ଚାନ୍ସେସ୍ ଯେଉଁ ଆସିଛି, ସେଗୁଡ଼ାକ ସବୁ travellers who have come from outside. ଆମ ଦେଶରେ ପର୍ସନ ଟୁ ପର୍ସନ ଟ୍ରାନ୍ସମିଶନ ହେଇକି ଯେଉଁମାନେ ଏଠି ଆମର ରେସିଡେଣ୍ଟ ସେମାନଙ୍କୁ ଏପର୍ଯ୍ୟନ୍ତ, ଯେଉଁମାନେ ଯାଇନାହାନ୍ତି ବାହାରକୁ, ଯେଉଁମାନେ ଏଇଠି ରହୁଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ଏ ଭାଇରସ ଏଫେକ୍ଟ କରିନି। Covid virus is a very delicate virus. Season is ଏବେ ବହୁତ ନିକଟରେ ଗରମ ପଡ଼ିଯିବ, ଆଉ ଏ ଯେଉଁ ମାସ ମାସ ହେଲାଣି ଏପର୍ଯ୍ୟନ୍ତ ଆସିନି, ଆଉ ଆମକୁ ଏହା ପାଇଁ ୱରିଡ୍ ହେବାର ଜମାରୁ ଉଚିତ ନୁହେଁ।
ନାହିଁ। ଠିକ ଅଛି, ସମୟ ହୋଇଯାଇଛି। ଅନେକ ଅନେକ ଧନ୍ୟବାଦ। ଡକ୍ଟର ରାଜେଶ ପାଢ଼ୀ, କ୍ରିଟିକାଲ କେୟାରର ବିଶେଷଜ୍ଞ, ଏବଂ ବିଭୂତି ପତି ନୂଆଦିଲ୍ଲୀରୁ ଥିଲେ। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ସାମିଲ ହେଲେ। ଆଲୋଚନା ଥିଲା କରୋନା କସରତକୁ ନେଇ। ବାସ୍ତବିକ ଡକ୍ଟର ପାଢ଼ୀ ଯାହା କହୁଥିଲେ, ଦୁଇଟି ଲାଇନରେ ତାକୁ କୁହାଯାଇପାରିବ। ଯେହେତୁ ଏହାର ଉତ୍ପତ୍ତି ଭାରତରେ ନୁହେଁ ଏବଂ ଭାରତରେ ଜଣେ ବି ନାଗରିକଙ୍କୁ ଏପର୍ଯ୍ୟନ୍ତ ଏହା ପ୍ରଭାବିତ କରିନାହିଁ, କେବଳ ଯାହା ଟ୍ରାନ୍ସମିଶନ ଥ୍ରୁରେ ଯେଉଁମାନଙ୍କର ପଜିଟିଭ ବାହାରିଛି ଏବଂ ତା ମଧ୍ୟ ପରବର୍ତ୍ତୀ ସମୟରେ ଯେହେତୁ ପାଗରେ ପରିବର୍ତ୍ତନ ଏବଂ ଭାରତରେ ତାପମାତ୍ରା 27 ଡିଗ୍ରୀରୁ ଅଧିକ ରହିବ, ତେଣୁ ଏତେ ବଡ଼ ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ। ଘରେ ମାସ୍କ ବା ଘରେ ସେଭଳି କିଛି ଔଷଧ କିଣି ରଖିବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ସମୟ ହୋଇଯାଇଛି, ଆଲୋଚନାକୁ ଏଠି ରଖିବା।